ପୂର୍ବତନ ଯୁବ କଂଗ୍ରେସ ସଭାପତି ସଂଗ୍ରାମ କେଶରୀ ଜେନାଙ୍କ ତୃତୀୟ ଶ୍ରାଦ୍ଧ ବାର୍ଷିକୀ ପାଳିତ ହୋଇଛି। ରାଜ୍ୟସ୍ତରୀୟ ସଂଗ୍ରାମ କେଶରୀ ଜେନା ସ୍ମୃତି ସଂସଦ ପକ୍ଷରୁ ପାଳିତ ହୋଇଛି। ବିଧାୟକ ତାରାପ୍ରସାଦ ବାହିନୀପତି ଏଥିରେ ସଭାପତିତ୍ୱ କରିଥିଲେ। କଂଗ୍ରେସ ବିଧାୟକ ଦଳ ନେତା ପୂର୍ବତନ ପିସିସି ସଭାପତି ପ୍ରସାଦ ହରିଚନ୍ଦନ, ନିରଞ୍ଜନ ପଟ୍ଟନାୟକଙ୍କ ସମେତ ବହୁ ବରିଷ୍ଠ ନେତା ଯୋଗ ଦେଇଥିଲେ।
ବର୍ତ୍ତମାନ ଯୁବକମାନଙ୍କୁ ମନେ ପକାଇବା ଆବଶ୍ୟକତା ବହୁତ ବଢ଼ିଯାଇଛି। ସଂଗ୍ରାମ ପରି ବହୁ ଯୁବକ ସୃଷ୍ଟି ହେବାର ଅଛି, ଯଦି ଏ ରାଜ୍ୟକୁ ରକ୍ଷା କରିବାର ଅଛି, ଯଦି ଏ ଦେଶକୁ ରକ୍ଷା କରିବାର ଅଛି।
ଏକ ସଙ୍ଗୀନ ସମୟରେ କଂଗ୍ରେସ ସଂଗଠନ ସେ ଯେଭଳି ଭାବରେ ଜଣେ ଯୁଝାଡ଼ୁ ସଂଗଠକ ଥିଲେ, ଯୁଝାଡ଼ୁ ଯୋଦ୍ଧା ଥିଲେ, ସମର୍ଥ ସଂଗଠକ ଥିଲେ, ଆଜି ତାଙ୍କରି ପ୍ରେରଣା ସମସ୍ତଙ୍କୁ ଆଗକୁ ବାଟ କଢ଼ାଉ। ମୁଁ ତାଙ୍କ ପ୍ରତି ଅନ୍ତରର ଗଭୀରତମ ଶ୍ରଦ୍ଧାଞ୍ଜଳି ଜଣାଉଛି।